ମାଗି ଏମିତି ପାଣି ଫୋପାଡ଼ିଲା, ଆଦି ମୁହଁରେ ଦେଇ ମୁହଁ ଦେଖିଲୁ, ମୁହଁ ଏପଟେ ଦେଖିଲୁ, ତା ମୁହଁ ପୁରା ଡାଇରେକ୍ଟ ତା ମୁହଁ ଉପରେ ପାଣି ପଡ଼ିଲା। କେମିତି ଦେଖାଯାଉଛି ଏ ଦୁଇ ଜଣ? ସିଏ ତା ଉପରୁ ପାଣି ଫୋପାଡ଼ୁଛି, ସିଏ ତା ଉପରୁ ଫୋପାଡ଼ୁଛି, ମାନେ ଏମିତି ଫୋପଡ଼ା ଫୋପଡ଼ି ହୁଅନ୍ତି ଏଇଠି ପାଣି। ମାଛ ଧରିବାକୁ ଆଇଛ ନା ଏମିତି ଭାଣ୍ଡାମି କରିବାକୁ ଆଇଛ? ଏଇ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ଉଠିକି ବର୍ତ୍ତମାନ ପାଇଁ ମୁଁ ଫ୍ରେଶ୍ ହେଇସାରିଛି, ମାନେ ବ୍ରସ୍ ଫ୍ରସ୍ କରିସାରିଛି। ଆଉ ମୁଁ ବି ଦେଖିପାରୁଥିବେ, ପୁରା ଆମର ବାରିପଟେ ମୁଁ ଅଛି। ଆମର କାଲି 4ଟା ଠାରୁ ଧାନ ବାଡ଼ିଆ କିଛି ଅଳ୍ପ ହେଇଯାଇଛି। ତ ଆଜି ଏବେ ବାଡ଼ିଆ ହେବ ସକାଳୁ ସକାଳୁ। ଆଉ ସକାଳୁ ଯେଉଁ ଭଳିଆ କୁହୁଡ଼ି ପଡ଼ିଥିଲା, ଆମେ ସବୁ ବାଡ଼ିରେ ଦେଖିପାରୁଥିବେ ଧାନ କେଉଁ ଭଳିଆ ଭାବରେ ପଡ଼ିଛି ଆଉ ସବୁ ଓଦା ହେଇଯାଇଛି। ସବୁ କୁହୁଡ଼ିରେ ଦେଖିପାରୁଥିବେ, ସବୁ ଓଦା ହେଇଯାଇଛି ଦେଖିପାରୁଥିବେ। ଆଉ ଏଇ ମେସିନରେ ଆମର ଧାନ ବାଡ଼ିଆ ହେଉଥିଲା କାଲି, ଏଠି ଅଳ୍ପ କିଛି ବାଡ଼ିଆ ହେଇଛି, ଆଉ ଏତକ ସବୁ ବାଡ଼ିଆ ହେବ ଇଏ। ଆଉ ସେପଟେ ସବୁ ଟ୍ରାକ୍ଟର ଆସି ସବୁ ଢଳା ହେଇଥିଲା, ଆଉ ସେପଟ ଗଦାଟା ଆଉ ଏତକ ଯେତକ ସବୁ ଥୁଆ ହେଇଛି, ଆଜି ସବୁ ବାଡ଼ିଆକୁ ପଡ଼ିବ। ମେସିନ୍ ରାତିରେ ଘୋଡ଼େଇଥିଲୁ। ତ ଦେଖନ୍ତୁ, କାକର କେଉଁ ଭଳିଆ ସକାଳୁ ସକାଳୁ କୁହୁଡ଼ି ଥିଲା, ସବୁ ଓଦା ହେଇଯାଇଛି। ଯିବା କ'ଣ ଘରେ ଦୁଇଟା ଖାଇ ଦେଇକି ଆସିକି ଆଉ ଧାନ ବାଡ଼ିଆ ବାଡ଼ିରେ ଲାଗିଯିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିବା, ଦେଖିବା କେମିତି କ'ଣ ଧାନ ବାଡ଼ିଆ ହେବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖିବି କେମିତି କ'ଣ ଆମର ଧାନ ସବୁ ବାଡ଼ିଆ ହେବ। ଏପଟେ ଦେଖିପାରୁଥିବେ, ଲୋକମାନେ ସବୁ ବିଲରେ ଯେଉଁ ହଇଚଇ ମେସିନ୍ ପଡ଼ିଥିଲା, ସେ କୁଟା ସବୁ ଆଣିକି ଗଦା କରିଛନ୍ତି। ଦେଖନ୍ତୁ, ବହୁତ ଟାଇମ୍ ଲାଗିବ। ଟାଇମ୍ ତ 8:30 ହେଲାଣି। ଯିବା, କ'ଣ ଦୁଇଟା ଖାଇଦେବା, ଖାଇକି ଆସିକି ଧାନ ବାଡ଼ିଆ ହେବ। ଦେଖନ୍ତୁ, ମୁଁ ଯାଉଥିଲି, ଦେଖିଲା ଆସୁ ଗଛକୁ କିଏ ଟେକା ମାରୁଛି ସକାଳୁ ସକାଳୁ ଏଠି। କିନ୍ତୁ ଦେଖିବାକୁ ପାଇଲି, ଦେଖନ୍ତୁ, ସକାଳୁ ସକାଳୁ ଆଦି ଆସିକି ଦେଖିପାରୁଥିବେ, ବରକୋଳି ଗଛକୁ ଟେକା ମାରୁଛି। କ'ଣ ବରକୋଳି ସକାଳୁ ସକାଳୁ କ'ଣ ଖାଉଛୁ ରେ? ସକାଳୁ ସକାଳୁ ବରକୋଳି ଖାଇବାକୁ ପଳେଇଲୁ? ପଖାଳ ଭାତରେ ବରକୋଳି ଖାଇବୁ? ବା ବାରେ ହେଇ, କି ରାସ୍ତାରେ ଯାଉଥିବ, କାହା ମୁଣ୍ଡରେ ପଡ଼ିବ ଟେକା। ତୁ ଏମିତି ନାଳ ଭିତରେ ପଶିକି ଟେକା ମାରୁଛୁ। ମୁଁ ସେପଟେ ବାରିପଟେ ଥିଲି, ମୋ ମୁଣ୍ଡରେ ପଡ଼ିଥାନ୍ତା। ଦେଖିକି ଟେକା ମାରେ, ମାରିଦେବ ଟେକା ମାରିକି। ଏଇ ପଇଲା ପଇଲା। ହଁ, ସକାଳୁ କିଏ ଜଳଖିଆ ଖାଉଛି ତୋର? କିନ୍ତୁ ସକାଳୁ ଉଠିଲେ କୋଳି ନା କ'ଣ? ହେଇ, ସବୁ କୋଳି ପାରି ଖାଇଦେଲା ଭାଇ। ହେଣ୍ଟା ଆସିଲେ ନା ତ ପୁରା ଅଲଗା ପ୍ରକାର ଗୋଡ଼େଇକି ବାଡ଼େଇବ। ତାଙ୍କ ଗଛରୁ ଚୋରି କରି କୋଳି ଖାଉଛୁ। ତ ବର୍ତ୍ତମାନ ମୁଁ ଯାଉଛି ବାରିକି, ଆଉ ବାପା ଆଗରେ ଯାଇକି ଧାନ ବାଡ଼େଇଲନ୍ତି, ଆଉ ମୁଁ ଯାଉଛି ଏବେ। ଯିବା, ବାଡ଼େଇଦେବା ଧାନ। ଆମର ଏ ବାଡ଼ିଆ ହେଉଛି। ବାପା ଆସିକି ଆଗୁଆ ବାଡ଼ଉଛନ୍ତି, ଆଉ ମୁଁ ଏବେ ବାଡ଼େଇ ଦେବି, ଆଉ ବାଡ଼େଇକି ତାପରେ ଖାଇବାକୁ ଯିବା। ଆଉ ଏତକ ସବୁ ବାଡ଼ିଆ ହେବ ଆଜି ଗୋଟେ ଦିନ, ଦେଖିବା ସରିବ କି ନାହିଁ ସେତକ। ଆଉ ଏପଟେ ଏତକ ଥୁଆ ହେଇଛି, ସେତକ ତଳେ ଗଦା ହେଇଛି, ଏଗୁଡ଼ା ବାଡ଼ିଆ ହେବ। ଦେଖିବା ଆଜି ଗୋଟେ ଦିନରେ କେତେ ସରୁଛି।
ବର୍ତ୍ତମାନ ପାଇଁ ବ୍ରେକ୍। ଆଉ ଲାଇନ୍ କଟିଗଲା, ସେଥିପାଇଁ ମେସିନ୍ ବନ୍ଦ ଅଛି। ଆଉ ଟାଇମ୍ ବି ଆସିଗଲାଣି 1:30। ଆଉ ଯିବା, ଟାଇମ୍ ବି ହେଇଗଲାଣି, ଯିବା ଗାଧେଇକି ପଡ଼ିବା। ଗାଧେଇକି ଖାଇକି ରେଷ୍ଟ କରିକି ତାପରେ ଦେଖିବା ବାଡ଼ିଆ ହେବ ଆସିକି। ଆଉ ତ କରେଣ୍ଟ ନାହିଁ, ମେସିନ୍ ବନ୍ଦ। ଆହୁରି ଦେଖିପାରୁଥିବେ କେତେ ଧାନ ରହିଲେ ଅଧା। ଏଠୁ ଏତକ ଯାହା ବି ଥିଲା ସବୁ ସରିଯାଇଛି, ଆଉ ରହିଲା ଏତକ। ଦେଖିବା ସନ୍ଧ୍ୟା ସୁଦ୍ଧା କେତେ ସରୁଛି। ତ ଯିବା, ଚାଲନ୍ତୁ ଗାଧେଇ ପଡ଼ିବା। ତ ସାଙ୍ଗମାନେ, ତ ଖାଇକି ଯାଇକି ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ଏପଟେ ଆମର ଧାନ ସବୁ ବାଡ଼ିଆ ବାପା ବାଡ଼ଉଥିଲେ, ଆଉ ସବୁ ବାଡ଼େଇ ସାରିଲାଣି। ଆହୁରି ଅଛି, ଅଳ୍ପ ଅଛି, ଆଉ ଏତିକି ରହିଲା। ଟାଇମ୍ ବି ଆସିକି ହେଇଗଲାଣି 5ଟା। ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ ପାଇଁ ଅସ୍ତ ଉପରେ। ଆଉ ଯେତିକି ବାଡ଼ିଆ ହେଲା, ସିଏ ଗୋଟେ ଅଲଗା ପ୍ରକାର ଧାନ, ଏଇଟା ଟିକେ ଅଲଗା ଧାନ। ତ ସିଏ ସବୁ ଗୋଟେ ପଟ ସାଇଡ଼ ହେଲେ ତାପରେ ଏତକ ବାଡ଼ିଆ ହେବ। ତ ବାପା ରାତିରେ ବାଡ଼େଇବେ, କ'ଣ କରିବେ ଦେଖିବା କ'ଣ ହେଉଛି। ଯେତିକି ଅଛି ମିନିମମ୍ 3-4 ଘଣ୍ଟା ଲାଗିବ ବାଡ଼େଇଲେ। ଏଠି ଦେଖିପାରୁଥିବେ ମୂଷା ଏଠି ପାଲ କଣା କରି ମାଟି ସବୁ, ତାପରେ ଧାନ ଥୁଆ ହେଇଗଲା। ଏଠି ସବୁ ମୂଷା ପାଲ କାଟି ଦେଇଛି, କାଟିକି ମାଟି ସବୁ ଓଦା କରିଦେଇଛି ଏଠି। Hello friends, good morning. ତ ଆମର କାଲି ସବୁ ଧାନ ବାଡ଼ିଆ ବାଡ଼ି ହେଉଥିଲା, ଆଜି ହେଲା ଆମର ସବୁ କାଲି ରାତିରେ ସବୁ ବାଡ଼ିଆ ବାଡ଼ି ସରିଯାଇଛି। ଦେଖିପାରୁଥିବେ ଓଡ଼ିଆ ସରିକି ବସ୍ତାରେ ପୁରିଆ ସରିଲାଣି। ତ ଟାଇମ୍ ଆସି ହେଇଗଲାଣି ସକାଳ 10:30। ଦେଖିପାରୁଥିବେ ଓଡ଼ିଆ ହେଉଥିଲା, ସରିଯାଇଛି, ବସ୍ତାରେ ବହିଛି। ଆଉ ଏପଟେ କିଛି ଅଛି ଓଡ଼ିଆ ପାଇଁ, ତ ଦେଖିବା। ଲାଇନ୍ ବର୍ତ୍ତମାନ ପାଇଁ କଟିଗଲା, ତ ମେସିନ୍ ବନ୍ଦ ଅଛି। ତ ଚାଲନ୍ତୁ ଯିବା, କ'ଣ ଖାଇଦେବା। ମାଛ ବାହାରିଲେ ତ ଆଦି ଯାଇକି ନାଳରେ ମାଛ ଧରୁଛି। ଚାଲନ୍ତୁ ଦେଖିବା କି ମାଛ ଧରୁଛି, କି ମାଛ ବାହାରିବେ କ'ଣ। ତ ଦେଖନ୍ତୁ, ସେଠି ମାଛ ଗୋଟେ ଖାଲଟା ଥିଲା, ତାକୁ ଭଉଛି। ଅଛନ୍ତି ମାଛ, ଗଛ ହଣା ହେଇକି ପଡ଼ିଯାଇଛି, ଯିବାକୁ ବାଟ ନାହିଁ। ତ ଯାଉଛି, ମାଛ କ'ଣ ଧରୁଛ ଦେଖିବା। ଭିଡ଼ିଓ ହେଉଛି, ଛାଡ଼ିଦେବି ଧରି। ହଁ, ଏ ଦେଖ, ଆରେ ମାଗି ବୁଡ଼ିକି ବର୍ତ୍ତମାନ ଆଦି। ତ ଦେଖିପାରୁଥିବେ ଏଇ ଖାଲଟା ବହୁଛି ଏଠି ମାଛ। ଆରେ ଏ ମାଛ ଦେଖିଛୁ ନା ସେମିତି ପାଣି ଖାଲି ବହୁଛୁ? ହଁ, ଆରେ ବୁଦ୍ଧି ତାର ହଜି ଯାଉଛି ଆଉ ସ୍କୁଲ ନ ଯାଇକି ଏଠି ମାଛ ବହୁଛି। ଆଉ ହେଲା ହେଲା ମାଛ ହେଲା, ମାଛ ଧର, ମୁଁ ଚାଲିଲି ଘରକୁ। ତ ଚାଲନ୍ତୁ ଯିବା ଘରକୁ।
A few moments later.
ତ ବର୍ତ୍ତମାନ ମୋର ଖାଇବା ସରିଗଲା। ଆଉ ଆଦି ସେଠି ମାଛ ଧରୁଛି। ତ ସେଠି ପାଣି ବହୁଛି, ଦେଖିପାରୁଥିବେ ପାଣି ଆସି ଇଆଡ଼େ ମେଲାଣି, ମାନେ ପୁରା ନାଳଟା ଶୁଖି ଯାଇଥିଲା। ଗୋଟେ ଯେ ସେଠି ଗୋଟେ ଖାଲ ଥିଲା, ସେଇଥିରେ ପାଣି କିଛି ଥିଲା। ଆଉ ମାଛ ଅଛନ୍ତି ବୋଲି ଦେଖିକି ସିଏ ସେଠି ମାଛ ଧରୁଛି। ତ ଚାଲନ୍ତୁ ଯିବା ପାଖରେ ଦେଖିବା କି ମାଛ ଧରୁଛି। ଏପଟେ ପୁରା ଦେଖିପାରୁଥିବେ, ଏପଟେ ପୁରା ନାଳ ପୁରା ଶୁଖିଯାଇଛି, ଖାଲି ସେପଟେ ଖାଲ ଜାଗାଟା ବୋଲି ସେଠି ପାଣି ଥିଲା। ମାଛ ବାହାରିଲେ। ସକାଳୁ ପିଲାଟା ଆସି ଘଣ୍ଟାଟା ହେବଣି ପରିଶ୍ରମ କଲାଣି। ଆଉ ମାଗି ବୁଢ଼ିକି ଡାକିକି ସିଏ ତାର ଏଠି ଭୁଆ ଭୁଇ ଦୁଇ ଜଣ କରୁଛନ୍ତି। ମାଛ କି ମାଛ ଧରିଛି, ପାଖକୁ ଯାଇକି ଦେଖିବାକୁ ପଡ଼ିବ। ଦେଖି କ'ଣ ସେଇଟା ବେ?
କାଉତୁଣ୍ଡି। ୟା ଭିତରେ ମାଛ ସବୁ।
ତ ଦେଖିପାରୁଥିବେ, ଏଇଟା ହେଲା ମାଛ, ମାଛର ନାଁ କାଉତୁଣ୍ଡି। ଆଉ ଏଠି କ'ଣ କେରାଣ୍ଡି, ତାପରେ ଗଡ଼ିଶା, ଏଇ ମାଛ ସବୁ ଧରୁଛି।
ଗଡ଼ିଶା।
ତ ଦେଖିପାରୁଥିବେ କେତେ ବଡ଼ ଖାଲ ଦେଖନ୍ତୁ, ମାନେ ଘଣ୍ଟାଟା ହେଲାଣି ପାଣି ବୋହିଲନ୍ତି, ଏପର୍ଯ୍ୟନ୍ତ ଶୁଖିନି, ତଥାପି ଆହୁରି ପାଣି ଅଛି ଖାଲରେ। ଆଉ ଏଠି ଉପରେ ବସିକି ବାନୁ ଦେଖୁଛି। ଆଉ ତୁ ଆସି ତାଙ୍କ ସାଥିରେ ମାଛ ଧରୁନୁ ମିଶିକି, ଜଲ୍ଦି ସରିଯିବ। ହଁ, ତ ବାନୁ କହୁଛି ଏମାନେ ଏକ ଖାଲ ଶୁଖେଇଲା ବେଳକୁ ତାଙ୍କୁ 2025 ଚାଲିଛି, ଏଇଟା 26 ହେଇଯିବ, ମାନେ ଗୋଟେ ବର୍ଷ ଲାଗିବ ତୁମକୁ ଏ ଖାଲ ଶୁଖେଇବାକୁ। ଏଇଟା ଆଦି ପାଣି ଝରୁଛି, ଗୋଟେ ବର୍ଷ ଲାଗିବ ଶୁଖେଇବାକୁ।
ପାଣି ଝରୁଛି ବା। ନା, ହେଇ ସଇଲା, ଆଉ ଗୋଟେ ମିନିଟ୍ ଲାଗିବ।
କ'ଣ ବାନୁ କହୁଛି ଶୁଖେଇବାକୁ ତୁମକୁ ଗୋଟେ ବର୍ଷ ଲାଗିବ। ଏଇ ମାଛ ଗଲା ଗଲା ଗଲା। ହଁ, ମାଗି ଖାଲରେ ପଶିଗଲା। ଭୋ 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 ଭୋ। ତମେ ତ କିଛି ଦେଇନ, ସେଥିପାଇଁ ସେ ବାଲ୍ଟି ପାଣି ବୋହୁଛୁ, ମାଛ ସବୁ ପଳଉଛନ୍ତି। ଏଇ ତ ଗୋଡ଼ ପାଖରେ, ଗୋଡ଼ ପାଖରେ ଡେଉଁଛି।
ଘାସ ଉପରୁ ସେଇ ଯୋଉ।
ଆଁ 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 ଏମିତି କ'ଣ ଭୁଆ ହେଲା?
ବର୍ଷା ପକେଇଲା।
ବାନୁ ଠିକ କଥା କହିଥିଲା, ତମର ଏ ଶୁଖେଇବାକୁ 2026 ହେଇଯିବ। ଆଉ ମାଗି ଏମିତି ପାଣି ଫୋପାଡ଼ିଲା, ଆଦି ମୁହଁରେ ଦେଇ ମୁହଁ ଦେଖିଲୁ, ମୁହଁ ଏପଟେ ଦେଖିଲୁ, ତା ମୁହଁ ପୁରା ଡାଇରେକ୍ଟ ତା ମୁହଁ ଉପରେ ପାଣି ପଡ଼ିଲା। କେମିତି ଦେଖାଯାଉଛି ଏ ଦୁଇ ଜଣ, ସିଏ ତା ଉପରୁ ପାଣି ଫୋପାଡ଼ୁଛି, ସିଏ ତା ଉପରୁ ଫୋପାଡ଼ୁଛି, ମାନେ ଏମିତି ଫୋପଡ଼ା ଫୋପଡ଼ି ହୁଅନ୍ତି ଏଇଠି। ପାଣି ମାଛ ଧରିବାକୁ ଆଇଛ ନା ଏମିତି ଭାଣ୍ଡାମି କରିବାକୁ ଆଇଛ? ଏଇ ଦେଖନ୍ତୁ, ଆରେ ସିଏ ଏପଟକୁ ପହଞ୍ଚି, ତୁ ସେପଟକୁ କ'ଣ ଆ ଉପରକୁ ପହଞ୍ଚୁ? ହଁ, ବର୍ତ୍ତମାନ ମାଛ ଧରା ସରିଯାଇଛି, ଦେଖିପାରୁଥିବେ ସେ ବାଲ୍ଟିରେ ମାଛ ଏଠି ଧୁଆ ଧୁଇ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆଦି ପୁରା ମାଛ ଧରିକି ଏଠି ଢାଳିଲାଣି। ଆରେ ସେ ପାଣି କ'ଣ ବାଲ୍ଟିରେ ଅଛି?
ସେ ପାଗଲା ମାଗି ପକେଇନି।
ଖାଲି ଗଡ଼ିଶା ନା ଆଉ କ'ଣ ଅଛି? ଏ ବଡ଼ ମାଛ କ'ଣ ବାହାରିଲା ଦେଖି?
ବଡ଼ ମାଛ କିଛି ନାହିଁ, ଗଡ଼ିଶା।
ଆଉ ଖାଲି ଗଡ଼ିଶା, ପୁରା ଦେଶୀ ମାଛ ଆଉ।
ଢାଳୁନୁ।
ଢାଳେ। ତ ବର୍ତ୍ତମାନ ଏ ଦୁଇ ଜଣ ମାଛ ଧରିଥିଲେ, ଏ ଦୁଇ ଜଣଙ୍କ ଭିତରେ ଏଇନା ବଣ୍ଟା ବଣ୍ଟି ମାଛ ହବ। ଆଦି ମାଛ ବାଣ୍ଟୁଛି।
ଯୋଡ଼େ।
ହଁ।
ଯୋଡ଼େ କେତେ ହେଲା?
କ'ଣ ଏମିତି ଗଣିକି ବାଣ୍ଟିବୁ?
ଯୋଡ଼େ, ଗୋଟେ, ଯୋଡ଼େ, ତିନିଟା, ଚାରିଟା।
ମାନେ ମାଛ ବଣ୍ଟାରେ ଏଇନା ଗଣ୍ଡଗୋଳ ବୁଢ଼ୀର ଆଉ ଆଦିର। ଆଉ ଏମାନେ ସବୁ ମାଛ ଦେଖୁଛନ୍ତି। ମାଛ ନେବୁ କିରେ ବାନୁ?
ବୁଢୀ ନେବା।
ହଁ, ସବୁ ଢାଳିଦେଲୁ କ'ଣ?
ହେ ପୁଅ, ପୁରା ତିନି ମୁଠା ପକା।
ହଁ, ତାର ଗୋଟେ, ତୋର ଗୋଟେ, ତାର ଦିଟା, ତୋର ଦିଟା।
କୋଳି ଦେଇପାରିବେ ନା?
ହଁ, ମତେ କାହିଁ ଗୁଣ୍ଡ ଦେଇନାହାନ୍ତି? ମତେ ଏଇଟା ଆଉ ଏଇଟା ରହିଥା।
ମୁଣ୍ଡଟା ଟିଣ କରୁଛୁ।
ଖାଲି ଗଡ଼ିଶା ମାଛ, ମାଛ ପାଇଁ ଚାଲିଲା ଝଗଡ଼ା।
ମାଗି ଦେଖିଲୁ, ଚିଡ଼େଇ ଫାଲି ଫୁଲ କରିସାରିଲି। ଆଉ ତିନି ମୁଠା ପକେଇଲନି।
ମାଛ ପାଇଁ ଝଗଡ଼ା କରୁଛନ୍ତି ଦି ଜଣ। ସିଏ କହୁଛି ମୋତେ ଦେଇଦେଲୁ ଛୋଟ, ସିଏ କହୁଛି ମୋତେ ଦେଇଦେଲୁ କାହିଁ ଛୋଟ। ତ ଦେଖନ୍ତୁ କେମିତି ବାଡ଼ିଆ ବାଡ଼ି ହୁଅନ୍ତି ମାଛ ପାଇଁ ଝଗଡ଼ା। ଆଦି କହୁଛି ମୋତେ କାହିଁ ଛୋଟ ଦେଇଦେଲ।
ଦେଖ।
ବାନୁ ପ୍ରଥମରୁ ଅଛି ତ ତମର ଭାଗ ଛିଡ଼ଉଛି ଆଉ ତମେ ଭାଗ ଛିଡ଼ୁନି ତମର।
କୋଳି ପାରିବା ନା।
ଆଉ
କାହିଁକି?
କାଇଁ? ଆରେ ଏଡ଼େ ବଡ଼ ବାଳିଆ, ଆରେ ଏତେ ବଡ଼ ବାଳିଆ ଧରିଛୁ।
ଆଉ କିଛି ନାହିଁ।
ଏ ଗାଁ କାଟିଲେ 10 ଜଣ ଖାଇବେ।
ଆରେ।
ତାଙ୍କର ଚାରିଥର ମାଛ ବଣ୍ଟା ହେଲେ ହିଁ କିନ୍ତୁ ଭାଗ ଛିଡ଼ି ପାରୁନି ଦେଖନ୍ତୁ।
ଆରେ ଏଇଟା, ଆରେ ଏଇଟା।
ମାନେ ତା ମାଛ ସିଆଡ଼େ ଡେଇଁକି ପଳଉଛି, ଆ ମାଛ ସିଆଡ଼େ ଡେଇଁକି ପଳଉଛି, ତାଙ୍କର ଝଗଡ଼ା ଚାଲିଛି।
ଥାଳିଟା ନେଇ ସବୁ ପୁରେଇ ଦେ, ଏଇଟା ସବୁ ଗୁଣ୍ଡ ଗୁଣ୍ଡ ସବୁ ନେଇ ପୁରେଇ ଦେ।
ତୋର ବାସନା ବାଣ୍ଟୁଛି, ତୁ ସେମିତି ହଉଛି।
କିଛି ରଖ ନା, ସବୁ ପୁରେଇ ଦେ।
ଗଜ ଗଜ।
କିଛି ରଖ ନା, ସବୁ ପୁରା।
ତୋର ମାଛଟା ବାଣ୍ଟୁଛି, ତୁ କାହିଁକି ଦେଖିକି?
ହଁ, ଛିଡ଼ିବନି, ଭାଗ ଛିଡ଼ିବନି।
ତୁ ଭଜଲ।
ତ ଏପଟେ ଦେଖିବ ତ ଦୁଇ ଜଣ କୋଳି ଖାଇବେ ବୋଲି ଆସିକି ସେ ନାଳରେ ବସି ଟେକା ଗୋଟଉଛି, ଗଛକୁ ମାରିବ। ଆଉ ଇଏ ତାର ବସିଛି କୋଳି ଗୋଟେଇବ। ମାନେ ସକାଳୁ ଖାଲି କୋଳି ଖାଇବାରେ ବ୍ୟସ୍ତ ନା କ'ଣ? ଦିନକୁ 4-5 ଥର ଆସିକି ଗଛକୁ ଟେକା ମାର, କୋଳି ଖାଅ। ହଉ, ତାହେଲେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖବା ଆଉ ଗୋଟେ ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।